ଆଜି ଆସନ୍ତୁ ଆମେ ଦେଖିବା ବିଲରେ ଆଜି କ'ଣ କ'ଣ ସବୁ ଫସଲ ଲଗା ହେଇଛି। ଏଇଟା କି ଗଛ? ମାନେ କାକୁଡ଼ି, ସାୟଦ କାକୁଡ଼ି। ହଉ, ଚାଲନ୍ତୁ ତାପରେ ଦେଖିବା ଆଉ ସବୁ କ'ଣ କ'ଣ ସବୁ ଲାଗିଛି। ଏପଟେ ତ ଶାଗ ଲାଗିଛି, ଏଇଟା କଳମ ଶାଗ, ଏଇଟା ଧଣିଆ ଗଛ, ଆଉ ବାକି ସେଇଟା ନେଉଟିଆ, ଆଉ ସେପଟେ ପାଳଙ୍ଗ ଲାଗିଛି। ଆଉ ସେପଟେ ଗୋଟେ କ'ଣ ଲାଗିଥିଲା, ସେ ହେଲାନି, ମାନେ ପାଣି ମଡ଼ା ହେଇନଥିଲା ତ ସେଇଟା ବି ତ ହେଲାନି। ଆଉ ଚାଲନ୍ତୁ ଦେଖିବା ତାପରେ ଆଉ ସବୁ କ'ଣ କ'ଣ ଲାଗିଛି। ଏଇଟା ହଁ, ଏଇଟା ଝୁଡ଼ୁଙ୍ଗ ଗଛ, ଏଇଟା ଝୁଡ଼ୁଙ୍ଗ ଗଛ। ଦେଖନ୍ତୁ, ଏଇଟା ହେଲା ଏଇ ମାନେ ଏଇଠୁ ଓ ସେଇପଟ, ମାନେ ସେଇ ଯାକେ, ମାନେ ଏଇଟା ଟୋଟାଲ୍ ଝୁଡ଼ୁଙ୍ଗଟା ଲାଗିଛି। ଆଉ ଏପଟେ କିଛି କଣି ଥୁଆ ହେଇଛି, ଯେଉଁ ପଟେ ଯେଉଁ ମାନେ ଝୁଡ଼ୁଙ୍ଗ ଗଛରେ ଦିଆଯାଏନି, ମାନେ ଝୁଡ଼ୁଙ୍ଗଟା ଉପରକୁ ମାଡ଼ିବ ନା ଗଛଟା, ତ ସେଥିପାଇଁ ଏଇଠି କଣି ରଖାହେଇଛି। ସେ ଯେଉଁଟା ଦିଆହେଇନି ସେଇଟା ଦିଆହେବ। ଆଉ ଏଇଠି ଦେଖନ୍ତୁ, କାକୁଡ଼ି ଗଛରେ ମାନେ ଏଇଟା ଫୁଲ ହେଇ ଆସିଲାଣି। ଆଉ ମାନେ ବହୁତ ଗୁଡ଼ିଏ ଗଛରେ ଏପଟେ ଫୁଲ ହେଇଛି, ସେପଟଟା ଫୁଲ ହେଇନି, ଏପଟ ଗୁଡ଼ା ସବୁ ଫୁଲ ହେଇଛି। ଆଉ ବାକି ଯେଉଁ ଲାଷ୍ଟ ପଟ ଯେଉଁଟା, ସେଇଟାରେ ଫୁଲ, ମାନେ ଫୁଲ ସହିତ ଫଳ ବି ହେଇଛି। ଆଜି ଜଷ୍ଟ ଅଳ୍ପ କିଛି ତୋଳା ହେଇଛି, 5-7 କିଲୋ ଭିତରେ। ଏଇଠି ଦେଖନ୍ତୁ, ଗୋଟେ ଟମାଟୋ ଗଛ ହେଇଛି। ଆଉ ଚାଲନ୍ତୁ ଦେଖିବା ଆଗରେ ସବୁ ଆଉ ସବୁ କ'ଣ କ'ଣ ଲଗା ହେଇଛି। ଏଇଠି ଦେଖନ୍ତୁ ଗୋଟେ ଗେଣ୍ଡୁ ଗଛ। ବାବା ଏଇ ଗେଣ୍ଡୁ ଗଛରେ ବି କେତେ ଯତ୍ନ ନେଇଛନ୍ତି। ଦେଖନ୍ତୁ, ଏଇଟା ପୁରା ଭଲସେ ହେଇଛି। ଆଉ ସେଠି ବି ଗୋଟେ ଗେଣ୍ଡୁ ଗଛ, ସେପଟେ ଭିତରେ ଗୋଟେ ଟମାଟର ଗଛ, ଆଉ ସେଇପଟେ ଭିତରେ ଗୋଟେ ଅଛି ଗେଣ୍ଡୁ ଗଛ, ସେଟା ବହୁତ ବଡ଼ ହେଇଗଲାଣି। ବାକି ଆଉ କିଛି ଦିନ ପରେ ସେଥିରେ ଫୁଲ ଫୁଟିଯିବ। ଏଇ ଯେଉଁ କାକୁଡ଼ି ଦେଖୁଛନ୍ତି, ମାନେ ଏଇପଟ ସାଇଡ଼ଟା, ଏଇଗୁଡ଼ା ସବୁ କାକୁଡ଼ି ହେଇଥିଲା, ମାନେ ଏଇପଟ ଏଇଠୁ ସେଇ ଜାଗା ମାନେ ଆଜି ସେଗୁଡ଼ା ସବୁ ତୋଳା ହେଇଛି। ଆଉ ଏଇଟା କି ଗଛ କୁହନ୍ତୁ ତ, ଜାଣିଛନ୍ତି ନା? ଏଇଟା ମୁଁ କହିଦେଉଛି, ଏଇଟା ହେଲା ବିମ୍ ଗଛ। ଏଥିରେ ଫୁଲ ଧରିଲାଣି, ଆଉ କିଛି ଦିନ ପରେ ଏଥିରେ ବିମ୍ ବି ହେବ। ଆଉ ଚାଲନ୍ତୁ ଦେଖିବା ଆଉ ସେପଟ ପଟରେ ଏଇଟା କ'ଣ ଲାଗିଛି। ଆପଣମାନେ ତ ଜାଣିଥିବେ, ଏଇଟା ହେଉଛି ଆମର ମାନେ ପିଆଜ ଗଛ। ପିଆଜ ଗଛ ଛୋଟ ଛୋଟ ହେଇଛି, ଏଥିରେ ଫୁଲ ହେଇନି, ଜଣା ନାହିଁ ଭିତରେ କ'ଣ ହେଇଥିବ। ଆଉ ଏଠି ବିଲରେ ବି ବହୁତ ଗୁଡ଼ିଏ ଶାଗ, ମାନେ ବହୁତ ପ୍ରକାର ଶାଗ ହେଇଛି। ଏଇଟା ବି ଜାଣିଥିବେ କି ନ ଜାଣିଥିବେ, ଏଇଟା ତ ବହୁତ ଆଡ଼େ ଜାଣିନାହାନ୍ତି। ଏଇଟା ବଥୁ ଶାଗ, ଆମ ଏପଟ ଏରିଆରେ ବହୁତ ହୁଏ। ଆଉ ଲୋକ ଯାଇକି ବିକନ୍ତି ବି ଅନ୍ୟ କିଛି ଆଡ଼େ। ଏଇ ମାନେ ଏଇ ଶାଗଟାକୁ କିଣିକି ଖାଆନ୍ତି, ବହୁତ ରେଟ୍ରେ ଏଇଟା ଖାଆନ୍ତି, କିନ୍ତୁ ଆମର ଏପଟେ ଏଇ ଶାଗଟା ବହୁତ। ଆଉ ଏଇଠି ଗୋଟେ ଟମାଟର ଗଛ ଦେଖିଦିଅନ୍ତୁ। ଆଉ ସାଇଡ଼୍ରେ ଏଇଠି ବି ଗୋଟେ, ଏଇଟା ବି ଗୋଟେ ମଝିରେ ଦେଖନ୍ତୁ ଗୋଟେ ଟମାଟୋ ଗଛ ଏଇଠି ହେଇଛି। ଏଇଟା ବୋଇତାଳୁ ଗଛ ବୋଧେ, ହଁ, ହେଇଥିବ ବୋଇତାଳୁ ଗଛ, ଆଉ କ'ଣ ଆଉ ତ କିଛି ନାହିଁ। ଆଉ ଏଇଟା ହେଲା ଗୋଟେ ବାଇଗଣ ଗଛ, ଏଇଟା ସାୟଦ କନ୍ଦମୂଳ, ଆଉ ଏଇଟା ବି ବାଇଗଣ ଗଛ। ଏଇ ପିଆଜ ଗଛ ଗୁଡ଼ା ଟିକେ ଟିକେ ବଡ଼ ହେଇଛି, ଦେଖନ୍ତୁ ଭଲ ଲାଗୁଛି ନା? ଏଇଟା ହେଇ ପାଣି ମଡ଼ା ହେଇଛି ଆଜି। ସେଟା ତାଙ୍କ ସେପଟ ବିଲରେ ମଡ଼ା ହେଇଛି, କିନ୍ତୁ ଆମ ବିଲରେ ଯିବା ଗଲେ ଟିକେ ସୁବିଧା ହେବ, ତ ତାଙ୍କର ଏପଟ ନେଇଥିଲେ ପାଣିଟା। ଆଉ ଏଇଟା ଦେଖନ୍ତୁ, ଏଇଟାରେ ଯେଉଁ ବିଲଟା ମାନେ ଯେଉଁ ତାଡ଼ି କ'ଣ ଗୋଟେ କରନ୍ତି ମୁଁ ଜାଣିନି, କିନ୍ତୁ ଏଇଟା କିନ୍ତୁ ବିଲରେ ଲାଗେ। ଏଇ ଦେଖନ୍ତୁ, ଏଇଟାରେ ସବୁ ଟମାଟୋ ଗଛରେ ଟମାଟୋ, ଛୋଟ ଛୋଟ ଟମାଟୋ ହେଇ ଆସିଲାଣି। ଭଲ ହେଇନି ନା ଟମାଟୋଟା? ଆଉ ବାକି ରହିଲା ଏସବୁ ଆଳୁ, ଜାଣିଥିବେ ଆମ ଏପଟେ ବହୁତ ଜାଗାରେ ଆଳୁ ତଡ଼ା ବି ସରିଲାଣି। ଆମର ବହୁତ ଲେଟ୍ରେ ଲାଗିଥିଲା, ତ ଲେଟ୍ରେ ହିଁ ବାହାରିବ, ଆଉ ସେଥିରେ କହିବାର କ'ଣ ଅଛି। ଆଉ ଏଇପଟଟା ଦେଖି ନିଅନ୍ତୁ, ଏପଟଟା ଭେଣ୍ଡି ଲାଗିଛି। ଏଇ ତ କିଛି ଅଳ୍ପ ଭେଣ୍ଡି ଲାଗିଛି। ମାନେ ଟୋଟାଲ୍ ଏଇ ପଟଟା ପୁରା ଏଉଠୁ ପୁରା ସେ ଯାଏଁକେ, ମାନେ ସେପଟେ ଯେଉଁଟା ଆଳୁ ଲାଗି ସେଇଟା ତା ଏଇପଟ ପର୍ଯ୍ୟନ୍ତ ଏଇଟା ଲାଗିଛି ଭେଣ୍ଡି। ବାକି କିଛି ମଞ୍ଜି ବଳକା ରହିଯାଇଥିଲା, ତ ସେଇଟା ଏଇପଟେ ଲାଗିଛି। ଆଳୁ ବି ସବୁ ସେପଟ ସାଇଡ଼୍ଟା ଯେଉଁଟା ଦେଖାହେଉଛି ସେଇଟା ହେଲା ଆଳୁ ଲାଗିଛି ସେ ପର୍ଯ୍ୟନ୍ତ। ଆଉ ଏଇଟା ବି ଆଳୁ ଲାଗିଛି। ଆଉ ଆଳୁ କିଛି ବଳିଲା ବୋଲି ସେଇଟା ଏଇପଟେ ଲଗା ହେଇଛି। ଆଳୁ ଲଗା ହେଲେ କ'ଣ ହେବ, ମାଙ୍କଡ଼ ତ ତାକୁ ରଖୁନାହାନ୍ତି, ମାଙ୍କଡ଼ ସବୁ ଖାଇ ଦେଉଛନ୍ତି। ଆଉ ଅଳ୍ପ କିଛି, ମାନେ ମୋ କହିବା କଥା କି ମୁଁ ମାନେ ଅଳ୍ପ କିଛି ଆଳୁ ରହିଛି, ଆଉ ବହୁତ କିଛି ଆଳୁ ମାଙ୍କଡ଼ ତାଡ଼ି ଦେଇଥିଲେ, ଖାଇ ଦେଇଥିଲେ ବି। ଆଉ ସେଥିରୁ କିଛି ଅଳ୍ପ ଘରକୁ ନିଆ ହେଇଥିଲା, ମାନେ 2 କିଲୋ ଭଳିଆ। ଏଇଟା ହେଇ ଦେଖନ୍ତୁ ମାଙ୍କଡ଼ କ'ଣ କରିଛି ସବୁ। ସେ ମାଙ୍କଡ଼ଙ୍କୁ କିଛି ଆଉ କହିହେବନି। ଦେଖନ୍ତୁ ଏଇଟା ମାଙ୍କଡ଼, ଦେଖନ୍ତୁ ଏଇଟା ସବୁ କେମିତି କ'ଣ ସବୁ ଛିଡ଼େଇ ଛିଡ଼େଇକି ଖାଇଦେଇଛି।
ସବୁ ତୋଳା ହେଇଯାଇଛି, ଏସବୁ କଷି କଷି କାକୁଡ଼ି ଅଛି। ଆଉ ଚାଲନ୍ତୁ ଦେଖିବା ଆମ ସେପଟ ବିଲରେ ମାନେ ଆଳୁଟା ଟିକେ ଦେଖି ଆଣିବି। ଆକ୍ଚୁଆଲି ମୁଁ ମାଙ୍କଡ଼ ଜଗିବାକୁ ଆସିଛି ମ, ସେଇଥିପାଇଁ ଟିକେ ପଳେଇ ଆସିଥିଲି, ମାନେ ଭିଡ଼ିଓଟା ଟିକେ କରିଦେଇଥିଲି। ଆଉ ଦେଖନ୍ତୁ ଏଇପଟ ଭେଣ୍ଡି ବିଲଟା ଏଇଟା ହିଁ ଦେଖନ୍ତୁ, ଏଇଠି ଟିକେ ଟିକେ ଭେଣ୍ଡି ହେଇ ଆସିଲାଣି, ଦେଖିପାରୁଥିବେ ଏଇଟା। ହଁ, ଚାଲନ୍ତୁ ତାହେଲେ ଦେଖିବା। ଏଇଟା ହେଲା ଆଳୁଟା। ଦେଖନ୍ତୁ, ମାଙ୍କଡ଼ ଆଳୁ ପଡ଼ିକି ଖାଇ ଦେଇଛି, କିଛି ଆଉ ରଖିନି। ଏପଟେ ଦେଖନ୍ତୁ, ସେପଟ ସେଇଠୁ ପୁରା ସେ ଯାଏ ଆଳୁ ଅଛି। ଆଉ ବାକି ଚାଲନ୍ତୁ ଦେଖିବା ସେପଟ, ମୁଁ ଦେଖାଉଛି ମାଙ୍କଡ଼ କ'ଣ ଅବସ୍ଥା କରିଛି ବିଲର, କିଛି ବି ମାନେ ରଖିନି। ଏ ଦେଖନ୍ତୁ, ତାକୁ ସବୁ ଖାଇଦେଇଛି, ସବୁ କିଛି ରଖିନି। ଆଉ ବାକି ରହିଲା ଏପଟ ସାଇଡ଼୍ ଗୁଡ଼ା, ଦେଖନ୍ତୁ କିଛି ଅଛି, କିଛି ଅଛି, ସବୁ ଖାଇଦେଇଛି ମାଙ୍କଡ଼, ସବୁ ସବୁ ସବୁ। ଆଉ ଏଇଠୁ ଏଇ ଏତିକ ଦେଖୁଛନ୍ତି ଯେଉଁଟା, ଏତିକ ତ ସବୁ ଖାଇଦେଇଛନ୍ତି, ଏଥିରେ କିଛି ନାହିଁ। ଆଉ ବଡ଼ ବଡ଼ ପାଲ ଦିଆ ହେଇକି ବି ଆଳୁକୁ ଠିକ୍ସେ ଜଗରଖା କରାହେଇପାରିଲାନି। ଆଉ କ'ଣ କରିବା? ଆଉ ହେଇ ଦେଖନ୍ତୁ, ସେଇଠି ଗୋଟେ ଛାତ ପଡ଼ୁଛି, ସେଇଠି କେତେ ଲୋକ ସବୁ ଛାତ ପକାଉଛନ୍ତି। ଆଉ କ'ଣ ଦେଖିବା? ଆଉ ଏଇଟା ଦେଖନ୍ତୁ ଆମ ପାଣି ଟାଙ୍କି, କିନ୍ତୁ ଆମ ଗାଁକୁ ଯାଏ ପାଣି ଟାଙ୍କି ମାନେ ପାଣି ଆସିନି। ଆମ ଗାଁରେ ଅଧା ମାନେ ବହୁତ ଜାଗାକୁ ଆସିଯାଇଛି, କିନ୍ତୁ ଆମ ଘର ଆଡ଼େ ଆସିନି, ଆମ ଘର ଆଡ଼େ ଆସିନି। ହେଲେ ଏଇଟା ପାଣି ଟାଙ୍କିଟା ଏଇଠି ଅଛି। ଏଇଠି ପାଣି ଟାଙ୍କି ପାଖରେ ଆମ ସ୍କୁଲଟା ବି ଅଛି। ଆଉ କ'ଣ, ଆଉ କିଛି ନୁହଁ। ମୁଁ ଏଠି ତ ମାଙ୍କଡ଼ ଜଗିବାକୁ ଆସିଛି, ଆଉ କିଛି ସମୟ ଏଠି ବସିକି ମାଙ୍କଡ଼ ଜଗିବି। ବର୍ତ୍ତମାନ ଟାଇମ୍ ହେଇଛି 3:35। ଆଉ କିଛି ସମୟ ଗଲା ପରେ ମୁଁ ଘରକୁ ପଳେଇବି। ଆଉ ଏଇଟା ଦେଖନ୍ତୁ, ତାଙ୍କର ଏ ଗଛଟା ଗୋଟେ ହଳଦିଆ କନିଅର ଫୁଲ ହେଲା। ଏ ଗଛଟା ମୁଁ ଆକ୍ଚୁଆଲି ସବୁଆଡ଼େ ଖୋଜୁଛି, ବଟ୍ ପାଉନି। ମାନେ ଛୋଟ ଗଛ ଲଗେଇବା ପାଇଁ ଖୋଜୁଛି, ହେଲେ ପାଉନି। କ'ଣ କରିବା? ଆମର ଗୋଟେ ଧଳା କନିଅର ଗଛ ଥିଲା, ସେଇଟା ମୁଁ ଟିକେ ଆଣିକି ଲଗେଇଥିଲା, ହେଲେ କ'ଣ ହେବ, ସେଇଟା ମାନେ ବହୁତ ଦିନ ମାନେ ଇଏ ହେଲା ପରେ ଏଇଟା ତା'ର ମାନେ ଯେଉଁ ବର୍ଷା ଦିନ ଯେଉଁ ପାଣି ହେଲା, ସେ ତା'ର ମରିଗଲା। ଆଉ ଆସନ୍ତୁ, ମୁଁ ଆପଣଙ୍କୁ ଆମର ଗୋଟେ ଅଛି କଦଳୀ ଗଛ, ସେ କଦଳୀ ଗଛଟା ମୁଁ ଦେଖିବି। ଆକ୍ଚୁଆଲି ନା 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 ନା, କଦଳୀ ଗଛଟା ମୁଁ ବ୍ଲଗ୍ରେ ଦେଖିପାରିବିନି, କାହିଁକିନା ଆମର ଏଠି ବହୁତ ଚୋର ଅଛନ୍ତି, ଆମ ଗଛ ନେଇଯିବେ। ସରି। ହଉ ଚାଲନ୍ତୁ ଦେଖିବା ୟା ପରେ ଆଉ ସବୁ କ'ଣ କ'ଣ ହେଉଛି ସବୁ କ'ଣ। ଆକ୍ଚୁଆଲି ସତ କଥା ହେଲା, ମୁଁ ପ୍ରାୟ ଟାଇମ୍ ବିଲକୁ ଆସେ। ଆଉ ବିଲରେ ମାନେ ଏଇ ଯେଉଁ ଚଢ଼େଇମାନଙ୍କର ଯେଉଁ ରାବ, ମାନେ ଯେଉଁ ଚଢ଼େଇଙ୍କର ଯାହା ବି, ମୋତେ ସେଗୁଡ଼ା ସବୁ ଶୁଣିବା ପାଇଁ ଭଲ ଲାଗେ। ଆଉ ପ୍ରାୟ ଟାଇମ୍ ମୁଁ ତ ସକାଳେ ବ୍ରସ୍ କରୁ କରୁକା ବିଲକୁ ପଳେଇ ଆସେ, ଆଉ ମୁଁ ସେଇ ଏଗୁଡ଼ା ଶୁଣେ, ମୋତେ ବହୁତ ଭଲ ଲାଗେ, ଶାନ୍ତି ଲାଗେ। ଆଉ ମୋ ଯେତେବେଳେ ମନଟା ଦୁଃଖ ଥାଏ, ସେତେବେଳେ ବି ମୁଁ ଆସେ, ମୋତେ ବହୁତ ଭଲ ଲାଗେ। ଆଉ ଏବେ ମୁଁ ରଖୁଛି, ବାଏ ବାଏ, ଟାଟା।